କହିଲେ ଚତୁର୍ଭୁଜେ ମାଗୋ ଶୋଭା ପାଏ ଖଡ଼ଗ ପାନ ପାତ୍ର ପଦ୍ମ କତୁରୀ, ଶ୍ରୀଅଙ୍ଗ ବାସଇ ଜନନୀ ତୋହର ଚନ୍ଦନ ଅଗୁରୁ କସ୍ତୁରୀ, ଜପି ତାରା ତାରା ତରି ଯିବି ପରା ଏହି ଭବାର୍ଣ୍ଣବ ଘୋର, ତାରଣ କାରଣ ଚରଣ ତଳେ ତୋ ଶରଣ ଛାର ଓମ୍କାର। ତେଣୁ ବଡ଼ ଠାକୁର ହେଉଛନ୍ତି ଉଗ୍ରତାରାଙ୍କର ପ୍ରତୀକ। ଏବଂ ଆମେ ଆଲୋଚନା କରୁଥିଲେ ମାଙ୍କ ରଥର ଯେଉଁ ଧ୍ୱଜ ଦେବୀ ରହିଛନ୍ତି କିଏ ନା ମା ଭଗବତୀ କୃପାମୟୀ ସୁଭଦ୍ରିକାଙ୍କର କିଏ ନା ମା ଭୁବନେଶ୍ୱରୀ। ତ ଉଗ୍ରତାରା ହେଲେ ଶୂଳପାଣି, ସୁଭଦ୍ରାଙ୍କର ହେଲେ କିଏ ନା ଭୁବନେଶ୍ୱରୀ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଧ୍ୱଜ ଦେବତା ରହିଲେ କିଏ ନା ସିଏ ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର ଭକ୍ତ। ରାବଣ ଯେତେବେଳେ ପଚାରିଲା, ହୋଇରେ ମାଙ୍କଡ଼ ତୁ କିଏ? ସେ ଉତ୍ତର ଦେଲେ, ଅହଂ ହି ନାରାୟଣ ଦାସ ଦାସ, ମୁଁ ହେଉଛି ପ୍ରଭୁଙ୍କର ଦାସ। ଦାସ୍ୟ ଭକ୍ତିର ଯିଏ ଆଚାର୍ଯ୍ୟ ଚରଣ। ଅତୁଲିତ ବଳ ଧାମ ହେମଂ ଶୈଳା ବଦେହಂ ଦ୍ରୋଣୁ ଯବନ କୃଶାନମ ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ଅଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି ଜ୍ଞାନୀ ମାନଙ୍କ ଭିତରେ ଯିଏ ଅଗ୍ରଗଣ୍ୟ, ସକଳ ଗୁଣର ଯିଏ ପରିପୂର୍ଣ୍ଣ ଭଣ୍ଡାର, ଆଉ ଭଗବାନ ରାମଙ୍କର ଯିଏ ସବୁଠୁ ପ୍ରିୟ ଭକ୍ତ।
ଜୟ।
ରାମ ଦୁଆରେ ତୁମର କୁଆରେ ହୋତ ନାଗିଆ ବିନୁ ପଇସାରେ। 144ରୁ ଉର୍ଦ୍ଧ୍ୱ ମହାବୀର ଆପଣ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ। 144ରୁ ଉର୍ଦ୍ଧ୍ୱ ହନୁମାନ। ତ ମହାପ୍ରଭୁଙ୍କ ରଥର ଧ୍ୱଜ ଦେବତା କିଏ ରହିଲେ ନା ହନୁମାନ। ଏବଂ ସେ ରଥର ଆୟୁଧ କିଏ ରହିଲେ, ଧ୍ୱଜ ଆୟୁଧ କିଏ ରହିଲେ ନା ଶଙ୍ଖ ଆଉ ଚକ୍ର। ମାଙ୍କ ରଥର ଧ୍ୱଜ ଆୟୁଧ କିଏ ରହିଲେ? ପଦ୍ମ ଆଉ କହ୍ଲାର। ୟାଙ୍କର ପ୍ରତିଷ୍ଠା କାର୍ଯ୍ୟ କିଏ କରିବେ ନା ଦେଉଳ ପୁରୋହିତ କରିବେ। ମୁକ୍ତିମଣ୍ଡପର ବ୍ରାହ୍ମଣମାନଙ୍କ ଦ୍ୱାରା ମଧ୍ୟ ଏ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଭାବରେ ଯଜ୍ଞ କାର୍ଯ୍ୟ ହେବ। ଏବଂ କ'ଣ କରିବେ ନା ସେ ପ୍ରଥମେ ଆସି ରଥ ଚାରିପଟେ ପରିକ୍ରମା କରି ବିଭିନ୍ନ ବେଦର ସୂକ୍ତ, ଯେମିତିକି ମହାପ୍ରଭୁଙ୍କ ପାଖରେ ପୁରୁଷ ସୂକ୍ତ, ମାଙ୍କ ପାଖରେ ଶ୍ରୀ ସୂକ୍ତ, ବଡ଼ ଠାକୁରଙ୍କ ପାଖରେ ନୀଳ ସୂକ୍ତ, ବେଦର ସବୁ ସୂକ୍ତ ପାଠ କରିକିରି ରଥକୁ ପ୍ରତିଷ୍ଠା କରାଯିବ। ରଥ ନିଜେ କ'ଣ ହେବେ ନା ପ୍ରତିଷ୍ଠିତ ହେବେ। ତାପରେ ଯାଇକିରି ପରମ ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଯିଏ ଯେଉଁ ରଥରେ ବସିବେ ରଥ ଉପରେ ସେ ବିରାଜମାନ କରିବେ। ଆଉ ଯାହାକୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ମଧ୍ୟ ଜଗନ୍ନାଥ ଅଷ୍ଟକମରେ କ'ଣ କହିଛନ୍ତି? ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେ ଚଂ ମଧୁସୂଦନଂ ରଥେସ୍ତଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଜୟ।
ରଥାରୂଢ଼ ଜଗନ୍ନାଥକୁ ବାମନ ବୋଲି କୁହାଯାଏ କାହିଁକି ନା 12 ମାସରେ ପ୍ରଭୁଙ୍କର ମହାପ୍ରଭୁଙ୍କର 12 ଗୋଟି ନାଁ ଅଛି। 12 ମାସରେ ତାଙ୍କର 12ଟି ନାଁ। କାର୍ତ୍ତିକ ମାସରେ ତାଙ୍କ ନାଁ ହେଉଛି ଦାମୋଦର, ବୈଶାଖ ମାସରେ ତାଙ୍କ ନାଁ ହେଉଛି ମଧୁସୂଦନ, ସେମିତି ଆଷାଢ଼ ମାସରେ ତାଙ୍କ ନାଁ ହେଉଛି କ'ଣ ନା ବାମନ। ରଥେସ୍ତଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ପୁନର୍ଜନ୍ମ ତାଙ୍କର ରହିବ ନାହିଁ, ପୁନର୍ବାର ସେ ଆଉ ଜନ୍ମ ଲାଭ କରିବେ ନାହିଁ। ଜନ୍ମ ଏବଂ ମୃତ୍ୟୁ ହେଉଛି ଗୋଟେ ଚକ୍ର ନା, ଆଉ ଚକ୍ର ନା ଚକ୍ର ନୁହେଁ? ଆମେ ସମସ୍ତେ ଚକ୍ର ଭିତରେ ପଡ଼ିଛେ। ସୁଖ ଦୁଃଖ ଗୋଟେ ଚକ୍ର, ଜନ୍ମ ମୃତ୍ୟୁ ହେଉଛି ଏକ ଚକ୍ର। ଇଏ ଚକ୍ରର ଉଦ୍ଧାର ପାଇବା ପାଇଁ ହେଲେ ହିଁ କ'ଣ କରିବା ପାଇଁ ପଡ଼ିବ? କହିଲେ ରଥେସ୍ତଙ୍ଗ ବାମନଙ୍ଗ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ଆମେ ଆଲୋଚନା କରୁଥିଲେ ଗୁଣ୍ଡିଚା ହେଉଛି ଦୁଇ ପ୍ରକାର, ଧୂଳିଆ ଗୁଣ୍ଡିଚା, କାଦୁଆ ଗୁଣ୍ଡିଚା। ୟା ପରେ ବି ଆମର ମହାପ୍ରଭୁଙ୍କର ଗୋଟେ ଗୁଣ୍ଡିଚା ଅଛି ଯାହାକି ଶାରଦୀୟ ପାର୍ବଣ ବେଳେ ହେଇଥାଏ, ତା ହେଉଛି ଗୁପ୍ତ ଗୁଣ୍ଡିଚା ବା ତାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଏତେ ପ୍ରକାର, ଖାଲି ଗୋଟେ ପ୍ରକାର ଗୁଣ୍ଡିଚା ନୁହେଁ, ଅନେକ ପ୍ରକାର ଗୁଣ୍ଡିଚା ମହାପ୍ରଭୁଙ୍କର ପାଳନ ହେଉଛି ଶ୍ରୀକ୍ଷେତ୍ରରେ। ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ଉପାସନା ଅନୁଷ୍ଠିତ ହୁଏ ଏ ଶାକ୍ତ ଗୁଣ୍ଡିଚା ସମୟରେ। ଶାକ୍ତ ଗୁଣ୍ଡିଚା ସମୟରେ ନାରାୟଣଙ୍କ ମନ୍ଦିରକୁ ମଧ୍ୟ ଦୁର୍ଗା ଏବଂ ମାଧବ ଯାଇ ବିଜେ ହେବେ। ଏଇ ଯେଉଁ ବ୍ୟବସ୍ଥା ରହିଛି ଶାକ୍ତ ଗୁଣ୍ଡିଚା ସମୟରେ। ତେବେ ମୂଳ କଥା ହେଉଛି ଯେତେ ଯେତେ ଜାତ ମହାପ୍ରଭୁ କରୁଛନ୍ତି, ଯେତେ ଯେତେ ଯାତ୍ରା ମହାପ୍ରଭୁଙ୍କର ହେଉଛି, ତାର ଏକମାତ୍ର ଉଦ୍ଦେଶ୍ୟ ଆଉ ଏକମାତ୍ର ଲକ୍ଷ୍ୟ ହେଉଛି କ'ଣ ନା ତାହା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ପାଇଁ।
ଆପଣମାନେ କେମିତି ଟିକେ ଆନନ୍ଦ ହେବେ ଆଉ ଆପଣମାନେ କେମିତି ନିଜକୁ ଆନନ୍ଦ କରିବେ, କାହିଁକିନା ତାଙ୍କ କାମ କ'ଣ କି? ଖଣ୍ଡାନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦଦାନତଃ ସ୍ୱଭାବାତ ଦାରୁ ରୂପଂ ହି ପରଂ ବ୍ରହ୍ମ ନ ବିଧୀୟତେ। କହିଲେ ଖଣ୍ଡାନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି କ'ଣ କରନ୍ତି? ଅଖଣ୍ଡାନନ୍ଦ, ଯେଉଁ ଆନନ୍ଦ କେତେବେଳେ ଖଣ୍ଡନ ହେବ ନାହିଁ। ଆନନ୍ଦ ଖଣ୍ଡନ ହେବ? ଆନନ୍ଦ କେବେ ଖଣ୍ଡନ ହେବ ନାହିଁ, ଆନନ୍ଦ କେବେ ସରିବନି। କେମିତି ସରିବନି? ଯଦି ତାଙ୍କର ହେଇଯିବା, ଯଦି ତାଙ୍କର ହେଇଯିବା। କେମିତି ତାଙ୍କର ହେବା? ଜାଡ଼ତା ଭକ୍ତି ପ୍ରମାଣ କରନ୍ତି। ଜାଡ଼ତା ଭକ୍ତି ଯାହା ପ୍ରମାଣ କରନ୍ତି ଆମକୁ କ'ଣ ପ୍ରମାଣ ଦିଅନ୍ତି ନା, ଭକ୍ତ ସିପୁଟି ଯିଏକି ଦିଲ୍ଲୀରେ ଥିଲେ, ଆମ ଭାରତର ରାଜଧାନୀ ଦିଲ୍ଲୀ, ମୋଗଲ ଶାସନ ଚାଲିଛି, ମୋଗଲ ସାମ୍ରାଜ୍ୟର ରାଜା, ତାଙ୍କୁ ବାଦଶାହ ବୋଲି କୁହାଯାଏ। ବାଦଶାହ କ'ଣ କଲେ? ଗୋଟେ କପଡ଼ା ଦେଲେ ଆଉ କିଛି ହୀରା ଲୀଳା ମୋତି ମାଣିକ ସବୁ ଦେଲେ, ସେ କପଡ଼ା ଦେହରେ ଯୋଡ଼ିକିରି ଗୋଟେ ବସ୍ତ୍ର ତିଆରି କରିବା ପାଇଁ। ଏବଂ ତାଙ୍କୁ 7 ଦିନର ସମୟ ଦେଲେ, କହିଲେ 7 ଦିନ ଭିତରେ ଯେମିତି ୟାକୁ ପ୍ରସ୍ତୁତ କରିଦେବ। ନା ଠିକ୍ ଅଛି। ଇଏ 7 ଦିନ ସିନା ପାର ହେଇଗଲା, କିନ୍ତୁ ଇନ୍ଦ୍ରନୀଳମଣି ଗ୍ରନ୍ଥ ଅନୁଯାୟୀ ଆଷାଢ଼ସ୍ୟ ମଲେ ପକ୍ଷେ ଦ୍ୱିତୀୟାଂ ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ସଚରାଚର ଜଗତର କଲ୍ୟାଣ ପାଇଁ, ହିତ ପାଇଁ, ହିତାର୍ଥ ପାଇଁ, ହିତାର୍ଥ ନିମନ୍ତେ ଯେଉଁ ମହାପ୍ରଭୁ ଯାତ୍ରା କଲେ ଶ୍ରୀ ଗୁଣ୍ଡିଚା ଯାତ୍ରା, ସେଦିନ ହିଁ ତାଙ୍କର ବସ୍ତ୍ରଟା ତିଆରି କରିବା ସମ୍ପୂର୍ଣ୍ଣ ହେଇଗଲା, ମାନେ ସରିଗଲା। ସେ ବସ୍ତ୍ରକୁ ସିଏ ଥରେ ଯେତେବେଳେ କାଢ଼ିକିରି ଦେଖିଦେଲେ, କହିଲେ ନାଇଁ, ଏ ବସ୍ତ୍ରଟାକୁ ମଣିଷ ପାଇଁ ନୁହେଁ, ଏ ବସ୍ତ୍ରକୁ ମୁଁ ନିଜ ମୋ ହାତରେ ତିଆରି କରିଛି, କିନ୍ତୁ ମୋତେ ଲାଗୁଛି ଏ ବସ୍ତ୍ରଟାକୁ ମଣିଷ ପାଇଁ ପ୍ରଯୁଜ୍ୟ ନୁହେଁ। ତାହେଲେ ଏ ବସ୍ତ୍ର କାହା ପାଇଁ ପ୍ରଯୁଜ୍ୟ? ନା ଏଇ ବସ୍ତ୍ର ହେଉଛି ସେ ମହାପ୍ରଭୁଙ୍କ ପାଇଁ ପ୍ରଯୁଜ୍ୟ। ଏହା କହି ସେ ବସ୍ତ୍ରକୁ ଟେକିଦେଲେ ମହାପ୍ରଭୁଙ୍କ ନିମନ୍ତେ। ମହାପ୍ରଭୁ ତେଣେ କ'ଣ କରୁଛନ୍ତି? ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ହେଇଥିବା ଟାହିଆକୁ ମଥାରେ ଧାରଣ କରିଛନ୍ତି, ଛାମଖୁଣ୍ଟିଆ ବେତ ଧରି ମହାପ୍ରଭୁଙ୍କ ପାଖରେ କହୁଛନ୍ତି ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଏପଟେ ତାଙ୍କ ପାଖରେ ଧଳା ଛତ୍ର, ବିଭିନ୍ନ ମଠର ମଠାଧୀଶ ମହନ୍ତମାନେ ଛତ୍ର ଚାମର ବେଜନା ଆଦି ମହାପ୍ରଭୁଙ୍କ ନିକଟରେ ପଡ଼ୁଛି ଏବଂ ମହାପ୍ରଭୁଙ୍କ ଉପରେ ଦୟନାମାଳି ସେବକ ଶୁକ୍ଳ ପୁଷ୍ପକୁ ପକାଉଛନ୍ତି। ଏପଟେ ଇନ୍ଦ୍ର କହୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମ କହୁଛନ୍ତି ଦେବ ଗୁହାରି ଶୁଣିମା। ଇନ୍ଦ୍ର ମଣିମା ମଣିମା ଡାକ ପକାଉଛନ୍ତି, ବ୍ରହ୍ମା ଗୁହାରି ଶୁଣିମା ବୋଲି କହୁଛନ୍ତି। ଏତିକି ବେଳେ କ'ଣ ହେଇଛି ନା, ମହାପ୍ରଭୁ ପହଣ୍ଡି ହେଇକି ଯେତେବେଳେ ଦଇତାପତି ମାନଙ୍କର ସ୍କନ୍ଦାବଲମ୍ବନ କରି ପଦହୁଣ୍ଡନ କରିକିରି ପାହୁଣ୍ଡ କ୍ରିୟାକୁ ସମାୟୋଜିତ କରି ପହଣ୍ଡି ହେଇକିରି ଆସୁଛନ୍ତି ଧାଡ଼ି ପହଣ୍ଡି କ୍ରମରେ, କ'ଣ ହେଲା ନା ମହାପ୍ରଭୁ ତାଙ୍କର ଶ୍ରୀଭୁଜରେ ଧାରଣ କରିଥିବା ସେ ବସ୍ତ୍ରଟା ଛିଣ୍ଡିଗଲା। ମହାପ୍ରଭୁ କ'ଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କ ହାତ ବଢ଼େଇ ଦେଲେ ଭକ୍ତ ସିପୁଟି ନିକଟକୁ, ଆଉ ସିଏ ପ୍ରସ୍ତୁତ କରିଥିବା ସେ ପାଟ ବସ୍ତ୍ରକୁ ନିଜେ ନେଇ ଆସିଲେ। ଜାଡ଼ତା ଭକ୍ତି ଆପଣ ଖୋଜିବେ, ପ୍ରମାଣ ଅଛି। ଆଉ ମହାପ୍ରଭୁ କ'ଣ କଲେ? ନିଜେ ନିଜ ହାତରେ ହିଁ ସେ ବସ୍ତ୍ରକୁ ଧାରଣ କରିଦେଲେ। ଆଉ ଭକ୍ତମାନେ ଆଉ ଦଇତାପତିମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏ ବସ୍ତ୍ର ତ ଆମେ ମହାପ୍ରଭୁଙ୍କୁ ପିନ୍ଧେଇ ନଥିଲୁ, ୟାକୁ ପିନ୍ଧେଇଲା କିଏ? ସମସ୍ତେ ଆଶ୍ଚର୍ଯ୍ୟ। ତେଣୁ କିନ୍ତୁ ସେଠି ଭକ୍ତଙ୍କ ସହିତ ମହାପ୍ରଭୁଙ୍କ ଲୀଳା ଚାଲିଛି। ଆମେ ଜଗନ୍ନାଥଙ୍କର କିଏ ହାତ ଦେଖିପାରୁଛି ଆଜ୍ଞା? ମହାପ୍ରଭୁ ଜଗନ୍ନାଥଙ୍କ ଭଳିଆ ସୃଷ୍ଟିରେ କେହି ହେଇପାରିବେନି। ଅନେକ ଜାଗାରେ ତ କମ୍ପିଟିସନ୍ ଚାଲେ। ଆମେ ଯେମିତି ଯାଇଥାଉ ଉମରକୋଟ ଭାଗବତ କଥା 7 ଦିନ, ସେଠି ରାଧା ଯେତେବେଳେ ଆମେ କହିଲୁ କାଲି କୃଷ୍ଣ ରୁକ୍ମିଣୀଙ୍କ ବିବାହ ହେବ, କେତେ ପୁରା ଲୋକ ତାଙ୍କ ଛୁଆଙ୍କୁ 6 7ଟା 10ଟା ଖଣ୍ଡେ ପିଲାଙ୍କୁ କୃଷ୍ଣ କରିକି ଆଣି ମଞ୍ଚରେ ଠିଆ କରିଲେ। କମ୍ପିଟିସନ୍ ତାଙ୍କ ଭିତରେ, ମୋ ପୁଅକୁ ନେଇ ମୁଁ କୃଷ୍ଣ କରି ଠିଆ କରିବି, ମୋ ଝିଅକୁ ନେଇ ମୁଁ ରାଧା କରିକି ଠିଆ କରେଇବି। ରାମଚରିତ ମାନସରେ ମଧ୍ୟ ସେମିତି, ମୋ ପୁଅକୁ ମୁଁ ଟିକେ ରାମ କରି ଠିଆ କରେଇବି, ମାନେ ଧନୁଶର ଧରେଇଦେବି, ଜଟାଜୁଟ ଧାରଣ କରିକି ରାମ ଲକ୍ଷ୍ମଣ ସୀତା କରିକି ଠିଆ ହେବେ, ବାହାରିବେ, ଲୋକ ଟିକେ ଦେଖି ଖୁସି ହେବେ। କିନ୍ତୁ ଏଠି ତ ଗୁଣ୍ଡିଚା ମହୋତ୍ସବ ଚାଲିଛି, ଦେଖିବା ଜଗନ୍ନାଥ ଭଳିଆ କେବେ ଆମେ ଆମ ପୁଅକୁ କରିପାରିବା ନା ଆମ ଛୁଆଙ୍କୁ କରିପାରିବା? କିଏ ହେଇପାରିବେ କେବେ ଜଗନ୍ନାଥଙ୍କ ଭଳିଆ? ଆଉ ଯଦି ବି ଚାହାନ୍ତି ନା ହଁ ମୁଁ କରିଦେବି, ଜଗନ୍ନାଥଙ୍କ ଭଳିଆ କରିଦେବି, କ'ଣ କରିବେ? ଆଖି ପତାଟି କାଟିଦେବେ, ତାପରେ କ'ଣ କାଟିବେ? ହାତରୁ ଅଧା କାଟିବେ, ଗୋଡ଼ ଦୁଇଟା ସମ୍ପୂର୍ଣ୍ଣ କାଟିବେ। ସିଏ ଆଉ ସିନା ବଞ୍ଚିଥିଲେ ତାପରେ ଜଗନ୍ନାଥ ହେବ, ସିଏ ତ ବଞ୍ଚି ନଥିବ ଏତିକି କଟା ହେଇସାରିଲା ପରେ, ଆଉ ସିଏ କି ଜଗନ୍ନାଥ ହେବ ଆଜ୍ଞା? ସେଇଥିପାଇଁ ତ ସନ୍ତ କବି ଭୀମ ଭୋଇ କହିନଥିଲେ, କ'ଣ କହିଥିଲେ? କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଏମନ୍ତ ବ୍ରହ୍ମ ସ୍ୱରୂପ,
ଏମନ୍ତ ବ୍ରହ୍ମ ସ୍ୱରୂପ,
ଆହା ଏମନ୍ତ ବ୍ରହ୍ମ ସ୍ୱରୂପ,
ଏମନ୍ତ ବ୍ରହ୍ମ ସ୍ୱରୂପ
ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ
କିଏ, ପାଦ ପାଣି ନାହିଁ ତାଙ୍କୁ।
ଧରିବ କିଏ?
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।